ଦୀର୍ଘ 41 ବର୍ଷ ହେବ ଗଢ଼ି ଉଠିଥିବା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତଠାରେ ଓଡ଼ିଶା ସରକାର ଓ କଲିକତା ଶିଳ୍ପପତି ବସନ୍ତ କୁମାର ଦୁବେଙ୍କ ସହଯୋଗରେ 1982 ମସିହାରେ ତରମାକାନ୍ତଠାରେ ଗଢ଼ି ଉଠିଥିବା ଚାହା ବାଗାନଟି 1997ରେ ବନ୍ଦ ହୋଇଯାଇଥିଲା, ଯାହାଫଳରେ ହଜାର ହଜାର ଶ୍ରମିକ ନିଯୁକ୍ତି ହରାଇ ବସିଥିଲେ। ଦୀର୍ଘ 26 ବର୍ଷ ବନ୍ଦ ହୋଇ ପଡ଼ି ରହିଥିବା ଫଳରେ ସମସ୍ତ ଯନ୍ତ୍ରାଂଶ ସହ ଘରଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥିଲା। ଚାହା ବାଗାନଟି 7000 ଏକର ଅଞ୍ଚଳରେ ଥିବାବେଳେ ଏଠାରେ ବୃହତ ପ୍ରକଳ୍ପ ହେବାକୁ ଦୀର୍ଘ ଦିନରୁ ଅଞ୍ଚଳବାସୀ ଦାବି କରିଆସୁଥିଲେ, ଯାହାକୁ ନେଇ ବାଂଶପାଳ ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଦେହୁରୀ 5T ସଚିବ ଗସ୍ତ ବେଳେ ଏବଂ ଆଗରୁ ବହୁଥର ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ। ତେଣୁ ଓଡ଼ିଶା ସରକାରଙ୍କ MSME department DIC କେନ୍ଦୁଝରର ଜେନେରାଲ ମ୍ୟାନେଜର ଲକ୍ଷ୍ମୀଧର ସୁରେନ ଏବଂ ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନାଲ ଏଜେନ୍ସି ଗୌରୀଶଙ୍କର ଗିରି ଚାହା ବାଗାନକୁ ପରିଦର୍ଶନ ଆସିଥିଲେ। ବାଂଶପାଳ ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଦେହୁରୀ, ସିମ୍ପୁରୀ ସରପଞ୍ଚ ବାଘୁ ନାୟକ, ମାଘୁ ନାୟକ ତଥା ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଞ୍ଚଳ ପରିଦର୍ଶନ କରି ଚାହା ବାଗାନର 7000 ଏକର ଅନାବାଦୀ ଜାଗାରେ ବୃହତ ମେଗା ପ୍ଲାଣ୍ଟ ହୋଇପାରିବ ବୋଲି ମତ ରଖିଛନ୍ତି।
ମାଘ ନାୟକ, ସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଆପଣଙ୍କ ଯେଉଁ ଆସିଛନ୍ତି, ଉପରୁ ଆସିଛନ୍ତି, ଯେଉଁ 5T ସରକାର ପଠେଇଛନ୍ତି, ଯେଉଁ ଆପଣଙ୍କର ଚା ବାଗାନ ଥିଲା ଆଉ ସେଠି କ'ଣ ପ୍ଲାଣ୍ଟ ହେବାର ଯୋଜନା ଅଛି, ସେ ବିଷୟରେ କ'ଣ କେମିତି କହିବେ?
ଦେଖନ୍ତୁ, ଆମର ଇଏ ତ ତରମାକାନ୍ତ ଟି ପ୍ଲାଣ୍ଟ ଥିଲା, କିନ୍ତୁ କୁଶକଳାର ପୁରା ଏରିଆ ଥିଲା। ତ ଏଠି ଯେଉଁମାନେ କାମ କରୁଥିଲେ, କୁଶକଳା, ତରମାକାନ୍ତ କିମ୍ବା ଯାତ୍ରା ପଞ୍ଚାୟତର ସମସ୍ତ ଲୋକ ଯେଉଁ କାମ କରୁଥିଲେ, ବନ୍ଦ ହେବା ସତ୍ତ୍ୱେ ଲୋକମାନେ ସମସ୍ତେ ଦାଦନ ଖଟିବାକୁ ବାହାରକୁ ଗଲେ। ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ପିଲାମାନେ ପାଠ ପଢ଼ିକି କିଛି କାମ ପାଉନାହାନ୍ତି, ସେମାନେ ମଧ୍ୟ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯଦି ସରକାରଙ୍କ ତରଫରୁ ଆମର ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେଲେ ବି ତ ଯେତିକି ପିଲା ଅଛନ୍ତି ସମସ୍ତେ କାମରେ ନିଯୁକ୍ତି ହେବେ।
ପ୍ରମୋସନ୍ ଏଜେନ୍ସି ଡିପା ବୋଲି ଯେଉଁ ଏଜେନ୍ସି ଇପିକଲ ଅଛି, ସେଇଠି କାମ କରୁଛି। ଆମେ
ଆଜି ଯେଉଁ ଆସିଛନ୍ତି, ଆମର ଯେଉଁ ତରମାକାନ୍ତ ଟି ଷ୍ଟେଟ୍ ବୋଲି ଗୋଟେ କମ୍ପାନୀ ଆସିକି ଚା ବାଗାନ ଯେଉଁ ହେଇଥିଲା, ସେଠି ଆଜି ପ୍ରଦର୍ଶନ, ସେଠି କ'ଣ ଦେଖିଲେ ଆଉ ଗୋଟେ କ'ଣ ଆପଣ?
ଆଜ୍ଞା, ମାନନୀୟ ଆମର ଚେୟାରପର୍ସନ୍, ତାଙ୍କୁ ଆମେ ସେ ଆମକୁ ଲେଟର୍ ଗୋଟେ ଦେଇଥିଲେ। ତ ସେଠି ଆମେ ଦେଖିଲୁ 7000 ଏକର ଏଠି ଜାଗା ଅଛି, ଯେଉଁଟା ଆଗରୁ ତରମାକାନ୍ତ ଟି ଗାର୍ଡ଼େନ୍ ବୋଲି ଥିଲା। ତ ଏବେ ସେମାନେ ଚାହୁଁଛନ୍ତି ଏଠି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ ବୋଲିକି। ତ ଆମେ ଭେରିଫାଇ କରିକି ଜାଗା ଦେଖିଲୁ, ଜାଗା ଠିକ୍ ଠାକ୍ ଅଛି। ଏଠି ପାଖାପାଖି ଅନାବାଦୀ ଜାଗା, ମାନେ ଯେଉଁଟା ପତିତ ଜାଗା ଅଛି, ଯେଉଁଟା ଇଣ୍ଡଷ୍ଟ୍ରି ହେଇପାରିବ ଏଇ ଜାଗାରେ। ତ ଆମେ ଆମ ତରଫରୁ ପୁରା ଚେଷ୍ଟା କରିବୁ ଯେମିତି ଏଠି ବହୁତ ଶୀଘ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କି ଅନ୍ୟ ବଡ଼ ପ୍ଲାଣ୍ଟ ଗୋଟେ ହେଉ, ଯେଉଁଥିପାଇଁ ଏଠିକାର ମାନେ ଜନବାସୀ ଯିଏ ଅଛନ୍ତି, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ପାଠ ପଢ଼ିକି ଚାକିରି ପାଇଁ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଏଠି ଏନଗେଜ୍ ହେଇପାରିବେ।
ଧନ୍ୟବାଦ।
ହଁ, ମୁଁ ଲକ୍ଷ୍ମୀଧର ସରେନ, ଜେନେରାଲ ମ୍ୟାନେଜର DIC Keonjhar. ଆଉ ଏଇ ଯେଉଁ ଆମେ ଏଇ ଜାଗାକୁ ଆସିଛୁ, ଏଇ ଜାଗା ଥିଲା ଗୋଟେ ଟି ବାଗାନ। ସେ ଏଇଟା ହେଉଛି, ଜାଗାଟା ନାମ ହେଉଛି ତମାକାନ୍ତ ଏବଂ କୁଶକଳା।
କେଉଁ ଜାଗା?
ତ ଏଇ ଜାଗାଟା ଯାହା ଦେଖୁଛୁ, ଦୁଇଟା ଭିଲେଜର ଏରିଆର ରହିଛି। ଏଥିରେ ଯେଉଁ ଭାଇମାନେ, ଏଇ ଏରିଆର ଭାଇମାନେ ଚାହୁଁଛନ୍ତି, ସେମାନେ ଏଠି ଗୋଟେ, ଯେହେତୁ ଚା ବାଗାନ ଆଗରୁ ଥିଲା, ସେଇଟା ବର୍ତ୍ତମାନ ଫଙ୍କସନ୍ କରୁନି, ସେଇଟା ଅଲରେଡ଼ି ଡିଫଙ୍କ୍ଟ ହେଇଯାଇଛି। ଏଇ ଜାଗାରେ ସେମାନେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଲୋକାଲ ପିପୁଲ୍ସ ଏବଂ PRI member ମଧ୍ୟ ଚାହୁଁଛନ୍ତି। ଏଇଟା ଯେଉଁ ଜାଗା ଆମେ ଦେଖିବାକୁ ଆସିଛୁ, ଏଇଟା ଗୋଟେ ମୋତେ DRD PDDRD ଗୋଟେ ଦେଇଛନ୍ତି ଗୋଟେ ପିଟିସନ୍, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆଡ୍ରେସ୍ କରାହେଇଛି। ଆଉ ସେ 5T secretary ଆସିଲା ସମୟରେ ସେମାନେ ଗୋଟେ ଯେଉଁ ପିଟିସନ୍ ଦେଇଥିଲେ ବା ଆପ୍ଲିକେସନ୍ ଦେଇଥିଲେ, ସେଇ ବଳରେ ଆମେ ଏଠି ଏ ଜାଗାଟାକୁ ଆମେ ଭିଜିଟ୍ କରିଛୁ। ଗୋଟେ ଭିଜିଟିଂ ରିପୋର୍ଟ ଆମେ GMDIC ଏବଂ ଦୀପାର ଷ୍ଟାଫ୍ମାନଙ୍କ ସହିତ ଆମେ ଗୋଟେ ଦେବୁ।
ମୋ ନାଁ ମାନସ କୁମାର ଦେହୁରୀ, ବାଂଶପାଳ ବ୍ଲକ ଚେୟାରମ୍ୟାନ୍।
କ'ଣ କହିବେ, ଏଇ ଜାଗାକୁ ଆସିକି କ'ଣ ଦେଖିଲେ?
ଆମର ଯେଉଁ 11/6/2023ରେ 5T secretary ଆସିଥିଲେ, ଆମେ ଗୋଟେ ଲିଖିତ ଆକାରରେ ସାର୍ଙ୍କୁ ଗୁହାରି କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଯେଉଁ ତରମାକାନ୍ତ ଟି ପ୍ଲାଣ୍ଟେସନ୍ ଥିଲା, ବିଗତ 25 ବର୍ଷ ହେବ ବନ୍ଦ ହେଇକି ପଡ଼ିଛି। ଆଉ ତେଣୁକରି ଆମେ ଚାହୁଁଥିଲୁ ଏଇ ଜାଗାରେ କଫି ଚାଷ କରିବା ପାଇଁ, କିନ୍ତୁ ଆମ ତହସିଲଦାର ମହୋଦୟ କହିଲେ ଯେ ଆମେ ଯେହେତୁ ଇଣ୍ଡଷ୍ଟ୍ରିଆଲକୁ ଦେଇଦେଇଛୁ ସେ ଜାଗାଟା, ତେଣୁକରି ଆମେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସେ ଜାଗାରେ କରାଯାଉ ବୋଲି ଆମେ ଲିଖିତ ଆକାରରେ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ। ଏବଂ 5T ସଚିବ ସାର୍ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଗ୍ରହଣ କରି ତାଙ୍କର ବିଭାଗୀୟ ଯେଉଁ ଅଛନ୍ତି ଜିଲ୍ଲାର DIC Keonjhar, ସେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆଜି ଆସିକି ଆମର ଏଇ କୋଶକଳା, ଅଡ଼ାଳ ଏବଂ ତରମାକାନ୍ତର ଯେଉଁ ଜାଗାଟି ଅଛି, 25 ହେକ୍ଟର ଉପରେ ହେବ। ତେଣୁକରି ଆମେ ସମସ୍ତେ ଏଇ ତିନିଟି ପଞ୍ଚାୟତର ସରପଞ୍ଚ, PS member ଏବଂ ଆମର କୋଶକଳା ସରପଞ୍ଚ, PS member ଏବଂ ତରମାକାନ୍ତ ଜିପିର ସରପଞ୍ଚ, PS member, ସମସ୍ତଙ୍କର ଇଚ୍ଛା ଥିଲା, ସବୁ ଗ୍ରାମବାସୀମାନଙ୍କର ବି ଇଚ୍ଛା ଥିଲା। ଆଗରୁ ବି ବହୁତ ବାର ଲିଖିତ ଆକାରରେ ଦିଆଯାଇଥିଲା ଏ ଜାଗାରେ କିଛି କରାଯାଉ ବୋଲି। ତେଣୁକରି ଆମେ ସମସ୍ତେ ଉତ୍ସାହିତ ଆଉ ଆମର ସମସ୍ତ PRI member ଏବଂ ଗ୍ରାମବାସୀ ସମସ୍ତେ ଉତ୍ସାହିତ ଅଛନ୍ତି। ଯଦି ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଇଛି, ଆଗକୁ ଯଦି ୟାର ମେଗା ପ୍ଲାଣ୍ଟେସନ୍, ଏଇ ମେଗା ପ୍ଲାଣ୍ଟ କରାଯାଏ, ତେଣୁକରି ଆମ ଅଞ୍ଚଳବାସୀ ବହୁତ ଖୁସି ହେବେ, ବହୁତ ବେକାର ଯୁବକ ଯୁବତୀ ଏନଗେଜ୍ ହେବେ। ଆମେ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ସାର୍ଙ୍କୁ।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।